ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ବର୍ତ୍ତମାନ ସମୟରେ ଖାଉଟିର ହାଣ୍ଡିଶାଳରେ ପରିବା ଯେମିତି ମାଡ଼ କରିଛି, ସେମିତି ପିଆଜ ମଧ୍ୟ ତାର ଦର ବାଧୁଛି ଲୋକମାନଙ୍କୁ। ଏ ଦର ବାଧିବା ସ୍ତରକୁ ଯାଇନି, ବାଧିବା ସ୍ତରକୁ ଅତିକ୍ରମ କରିଯାଇଛି। 80 ଦର ପହଞ୍ଚିଛି ପିଆଜର ଦର। କାଟିଲେ ପିଆଜ ଲୁହ ବାହାରୁଛି, ଆଉ ଯଦି ଆପଣ କିଣୁଛନ୍ତି ତାହା ମଧ୍ୟ ଆପଣଙ୍କ ଆଖିରୁ ଲୁହ ବାହାର କରୁଛି। ପିଆଜ ଗୋଟେ ଏମିତି ସମ୍ବେଦନଶୀଳ ପ୍ରସଙ୍ଗ, ଏମିତି ସମ୍ବେଦନଶୀଳ କଥାବସ୍ତୁ ଆଉ ଜିନିଷ, ଯାହାକୁ ନେଇକି ରାଜନୀତି ହେଇଛି, ଯାହାକୁ ନେଇକି ସଂସଦରେ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିଛି। ଏବଂ ତାର ଦର ଯେତେବେଳେ ବଢ଼ିଛି, ସରକାର ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା କଥା କହିଛନ୍ତି ଏବଂ ବ୍ୟବସ୍ଥାରେ କିଛି ସୁଧାର ଆଣିବା କଥା ମଧ୍ୟ କହିଛନ୍ତି। କିନ୍ତୁ ତାରି ଭିତରେ ଏ ପିଆଜ ଦରକୁ ନେଇ ବର୍ଷର 4-5 ମାସ ଏମିତି ଗ୍ରାହକଟେ ଖାଉଟିଟେ ହନ୍ତସନ୍ତ ହୁଏ ଏବଂ ତାଙ୍କୁ ପିଆଜ ନିହାତି ଭାବରେ କନ୍ଦେଇଛି। ଆଜି ଯେତେବେଳେ ପିଆଜ 80ରେ ପହଞ୍ଚିଛି ବା ଯେତେବେଳେ ମାସକ ଭିତରେ ଦର 3 ଗୁଣା ବଢ଼ିଛି, କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି? କ'ଣ ସରକାରଙ୍କର ପିଆଜ ଉପରେ ନିୟନ୍ତ୍ରଣ ନାହିଁ? ଆପଣ ଜାଣିଥିବେ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଭିତରୁ ପିଆଜକୁ ହଟେଇ ଦିଆଯାଇଛି ଏବଂ ନିୟମରେ ଯେତେବେଳେ ପରିବର୍ତ୍ତନ କରାଯାଇଛି, ଏହା ପ୍ରମୁଖ କାରଣ କି ନା ଆଉ କେଉଁ କେଉଁ ବଡ଼ ଫ୍ୟାକ୍ଟର ପିଆଜ ଦରକୁ ପ୍ରଭାବିତ କରିଛି? ଏ ପ୍ରସଙ୍ଗରେ ଆଜିର ଆଲୋଚନା କଭର ଷ୍ଟୋରିରେ, କାହିଁକି ବଢ଼ିଲା ପିଆଜ ଦର? ପ୍ରିୟପ୍ରୀତମ, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଏଇ ଯେଉଁ ପିଆଜ ଦର ଯେଉଁ ଅହେତୁକ ଭାବରେ ବଢ଼ିଛି, ଲୋକମାନେ ହୀନସ୍ତା ହେଉଛନ୍ତି, ତାକୁ ଯଦି ଦେଖିବା ପ୍ରଭାବିତ ହେଉଛି, ତାକୁ କେମିତି ସୁବ୍ୟବସ୍ଥିତ କରିବେ ଏବଂ ଅନ୍ୟପଟେ ଯେ କାହିଁକି ପ୍ରକୃତରେ ପିଆଜ ଦର ଏତେ ବଢ଼ିଗଲା ବୋଲି ରାଜ୍ୟରେ କୁହାଯିବ?
ଦେଖନ୍ତୁ, ଓଡ଼ିଶା ଏପରି ଏକ ରାଜ୍ୟ ଯିଏକି ମହାରାଷ୍ଟ୍ରର ନାସିକ, ଅହମ୍ମଦନଗର ସେପଟ ଏରିଆ ନହେଲେ ଆନ୍ଧ୍ରପ୍ରଦେଶ କୁନ୍ନୁର ଏସବୁ ଏରିଆ ଉପରେ ନିର୍ଭରଶୀଳ, ଯେଉଁଠୁ କି ପିଆଜ ଆସେ। କାରଣ ଆମର ଏଠି ପିଆଜ ଅମଳ ହୁଏ ନାହିଁ। ତେଣୁ ଯେଉଁ ସବୁ ସିଜିନ୍ରେ ଆସିବା କଥା, ଏଠି ଗତ ଏକ ମାସ ହେଲାଣି ସେଠାରେ ପ୍ରବଳ ମାତ୍ରାର ବର୍ଷା। ମହାରାଷ୍ଟ୍ରରେ ଯେଉଁପରିଆ ବର୍ଷା, ତାହାର ସ୍ଥିତି ସାରା ଦେଶ ଦେଖୁଛି ଆଉ ଏଇଟା ଗୋଟେ ଜାତୀୟ ଚିତ୍ର ହୋଇ ରହିଛି। ଗତକାଲି ଯୋଗାଣ ବିଭାଗର ଯିଏ ସଚିବ ଅଛନ୍ତି, ପ୍ରମୁଖ ଶାସନ ସଚିବ, ସେ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ ଯେ ତୀକ୍ଷ୍ଣ ନଜର ରଖିବାକୁ ଯେ କେତେ ମହଜୁଦ ରହିଛି ପିଆଜ, ତାର ପାଇକାରୀ ଦର କେତେ ଆଉ ତା ସହ ଖୁଚୁରା ବ୍ୟବସାୟୀ କେତେ ବିକୁଛନ୍ତି, ଆଉ କ୍ଷେତ୍ରାଧିକାରୀମାନଙ୍କୁ ପରିଦର୍ଶନ କରିବାକୁ କୁହାଯାଇଛି। ଯେଉଁଥିପାଇଁ କି ଆଜି ଗୋଟେ ତୀକ୍ଷ୍ଣ ନଜର ରଖାଯାଇ ସବୁ ହୋଲସେଲର, ସବୁ ଗୋଦାମ ଆଉ ତା ସହ ଖୁଚୁରା ବ୍ୟବସାୟୀଙ୍କ ସହ ଆଲୋଚନା କରାଯାଇଛି। ଆଜି ହୁଏତ ଦର 72 ଟଙ୍କାରେ ବିକିଛନ୍ତି ପାଇକାରୀ, ତ ଖୁଚୁରା ବ୍ୟବସାୟୀ 75 ଟଙ୍କାରେ ବିକୁଛନ୍ତି, କିନ୍ତୁ ଏ ଦର 85 ନିହାତି ଭାବେ ଛୁଇଁବ। କାରଣ ବର୍ତ୍ତମାନ ସ୍ଥିତି କହୁଛି ଦୀପାବଳି ଯାଏଁ କୌଣସି ପ୍ରକାର ରାହତ ମିଳିବ ନାହିଁ। ଏଥିପାଇଁ ଯେ ବର୍ଷା ହୋଇଛି ଆଉ ସେଠି ଯେଉଁ ନାସିକ, ଅହମ୍ମଦନଗର, କୁନ୍ନୁର, ଏଠି ସବୁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏସବୁ ଏରିଆରେ ବର୍ଷା ହେବାରୁ ପିଆଜ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଟନ୍ ପିଆଜ ଆସିବା କଥା, ସେଥିରେ ଯଦି ଆମେ ହିସାବ ନେବା, ସେ ହିସାବ କହୁଛି କ୍ୱିଣ୍ଟାଲ ପିଛା ଗୋଟେ ଟ୍ରକରେ ପାଖାପାଖି 22ରୁ 25 ଟନ୍ ପିଆଜ ଆସିଥାଏ। ତେଣୁ କ୍ୱିଣ୍ଟାଲ ପିଛା ଯଦି ଆମେ ଦେଖିବା, 5 ଟଙ୍କା 30 ପଇସା କିଲୋମିଟର କ୍ୱିଣ୍ଟାଲ ଆକାରରେ ନିଆଯାଏ। ଧରନ୍ତୁ ନାସିକରୁ ଓଡ଼ିଶା କିଲୋମିଟର କେତେ, ତାହା କ୍ୱିଣ୍ଟାଲ ପିଛା ଦେଖିବାକୁ ଗଲେ 5 ଟଙ୍କା 30 ପଇସା, ଆଉ ଓଡ଼ିଶା ପ୍ରବେଶ କରିବା ଭିତରେ ତାହା 530 ଟଙ୍କାରୁ 600 ହୋଇଯାଏ। ତେଣୁ ଯେତେବେଳେ ଗୋଟେ ପାଇକାରୀ ବା ହୋଲସେଲର ତାକୁ ନେଉଛି ଗୋଦାମକୁ, ସେତେବେଳେ ତାକୁ 78 ଟଙ୍କା ପଡ଼ିଯିବ, ଆଗକୁ 78 ଟଙ୍କା ପଡ଼ିଯିବ। ସେ ଖୁଚୁରା ବ୍ୟବସାୟୀ ବା ରିଟେଲରଙ୍କୁ ବିକିବ ବା 82 ଟଙ୍କାରେ। ତେଣୁ କେଉଁ ଖୁଚୁରା ବ୍ୟବସାୟୀ ତାକୁ 85 ବା 90ରେ ବିକିପାରନ୍ତି। ତେଣୁ 5ରୁ 8 ଟଙ୍କା ମାର୍ଜିନକୁ ଯିଏ ପ୍ରଫିଟ୍ ରଖିବେ ତାଙ୍କୁ ଖୋଲା କଳାବଜାରୀ କୁହାଯିବ ନାହିଁ। କିନ୍ତୁ ଯଦି 10 ଟଙ୍କାରୁ 15 ଟଙ୍କା ଏକ୍ସିଡ୍ କରି ଚାଲିଲା, ତାକୁ ନିହାତି କଳାବଜାରୀ କୁହାଯିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯାହା କୁହାଯାଉଛି, ପିଆଜ ଦର ନିହାତି 85 ଛୁଇଁ ପାରିବ, ଏଥିରେ ସନ୍ଦେହ ନାହିଁ।
ପ୍ରିୟପ୍ରୀତମ, ହୋର୍ଡିଂ ରଖୁଛନ୍ତି କି ଯେଉଁମାନେ ଅଛନ୍ତି ଯେ ପାଇକାରୀ ଯଦି ଆପଣ କହିବେ ବା ହୋଲସେଲ କହିବେ ଆପଣ, ସେମାନେ ହୋର୍ଡିଂ କରିକି ରଖୁଛନ୍ତି କି?
ଦେଖନ୍ତୁ, ଆମେ ନିହାତି କହିପାରିବା ଯେ ହୋର୍ଡିଂ ହୁଏ, କାହିଁକି ନା ପିଆଜ ସବୁ ସମୟରେ ପିଆଜର ଆବଶ୍ୟକତା ରହିଛି ହାଣ୍ଡିଶାଳରେ। ତେଣୁ ଯେତେବେଳେ ବି ପିଆଜ କଥା ଉଠେ, ଗୋଦାମରେ ଗଚ୍ଛିତ ରହିଥାଏ ପିଆଜ। କିନ୍ତୁ ତାଙ୍କ ମୁଣ୍ଡରେ ବି ଗୋଟେ ଟେନସନ୍ ରୁହେ ଯେ ପିଆଜ ପଚିଯିବାର ବହୁତ ଆଶଙ୍କା ରହୁଛି। ତେଣୁ ଏସବୁ ସ୍ଥିତିରେ ସେମାନେ କ'ଣ କରିବେ? ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, କୋଲ୍ଡ ଷ୍ଟୋରେଜର ଅଭାବ। ଏଠି ଆମେ କହିପାରିବାନି କୋଲ୍ଡ ଷ୍ଟୋରେଜ ଅଭାବ, କିନ୍ତୁ ଅନେକ ଲୋକ କୋଲ୍ଡ ଷ୍ଟୋରେଜ ଓପନ୍ କରିପାରୁନାହାନ୍ତି, କାରଣ ତାଙ୍କର ବିଜୁଳି ଦର ବଢ଼ିଯାଉଛି। ତେଣୁ ଯଦି ବି ଗଚ୍ଛିତ ହୋଇ ରହି ପିଆଜ ରହୁଛି, କିନ୍ତୁ ଏବେ ଯେଉଁ ନିୟମଟି ଆସିଗଲା, ଯେଉଁପରି ଭାବେ ତାଙ୍କ ଉପରେ ଚଢ଼ାଉ ଚାଲିଛି ଆଉ ତା ସହ ତାଙ୍କୁ ମଧ୍ୟ ସଚେତନ କରାଯାଉଛି କେତେ ଆମାଉଣ୍ଟରେ ବିକିବେ। ତେଣୁ ଯଦି ବି ସେମାନେ ଗଚ୍ଛିତ କରି ପିଆଜ ରଖିଛନ୍ତି ଆଉ ତା ଦେହରୁ ଯଦି କିଛି ପଚା ସଢ଼ା ପିଆଜ ଯେଉଁ ତା କ୍ୱାଲିଟି ଖରାପ ଥିବ, ତେବେ ତାକୁ 54 ଟଙ୍କା ପାଇକାରୀ ଦରରେ ବିକ୍ରି କରାଯାଉଛି, ଯାହା ଜାଣିବାକୁ ମିଳିଛି। କିନ୍ତୁ ତା ଉପରେ ଯଦି ଏକ୍ସିଡ୍ କରିଛି, ତା ବର୍ତ୍ତମାନ ସ୍ଥିତିରେ ଭଲ ପିଆଜ 65 ଟଙ୍କା।
ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଅଛନ୍ତି, ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ, ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ସ୍ୱାଗତ ଆପଣଙ୍କୁ। ଯେ କୁହାଯାଉଛି ଯେ ବଡ଼ ଚର୍ଚ୍ଚା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀରୁ ପିଆଜକୁ ହଟେଇ ଦେଲେ, ଆଳୁକୁ ହଟେଇ ଦେଲେ, ସେଇଥିପାଇଁ ଦର ବର୍ତ୍ତମାନ ସମୟରେ ବହୁତ ଅଧିକ।
ବଢ଼ିଗଲା ଏବଂ ଏତେ ବଢ଼ିଗଲା ଯେ ପାଖାପାଖି 80ରେ ପହଞ୍ଚିଲାଣି ଆସିକି ପିଆଜ। ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କାହିଁକି ଦର ପ୍ରକୃତରେ ବଢ଼ିଛି, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ଦର ବୃଦ୍ଧି କରିବାର ଦୁଇଟି ପ୍ରମୁଖ କାରଣ ଅଛି। ପ୍ରଥମ କାରଣ ହଉଛି ଆପଣଙ୍କର ଯୋଉ ତାଡ଼ାପଲ୍ଲୀ ଗୁଡାମ ବାଙ୍ଗାଲୋରରୁ ଯୋଉ ଫସଲ ଆସିବା କଥା, ସେ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଏବଂ ଦ୍ୱିତୀୟ କଥା ହଉଛି ଯୋଉଟା ନାସିକ ଉପରେ ସାରା ଭାରତର ଯାହା ରିକ୍ୱାରମେଣ୍ଟ ସେ ନିର୍ଭର କରୁଛି। ତେଣୁ ନାସିକରେ ରେଟ୍ ବଢିବା ଯୋଗୁଁ ସବୁ ଜାଗାରେ ରେଟ୍ ବଢିଛି ଆଉ ଆମର ଏଇଠି ମଧ୍ୟ ରେଟ୍ ବଢିଛି। ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଗୋଟେ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ଗୋଟେ ନିର୍ଦ୍ଧାରିତ କରନ୍ତୁ, ଯୋଉଟାକି ନାସିକରେ ସେଇଟା ଷ୍ଟ୍ରିକ୍ଟଲି ଇମ୍ପୋଜ ହଉ, ଯାହାଦ୍ୱାରା କି ସାରା ଭାରତର ଉପଭୋକ୍ତା ମାନେ ସୁବିଧା ପାଇପାରିବେ।
କିନ୍ତୁ ଡିମାଣ୍ଡ ସପ୍ଲାଏ କେତେ ଦୂର ପ୍ରଭାବିତ ହୋଇଛି? ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ କେତେ ଓଡ଼ିଶାକୁ ଆବଶ୍ୟକତା ହେଉଛି।
ଯୋଉ ଦର ବୃଦ୍ଧି ଘଟିଛି, ସେଥିପାଇଁ ଏତେଟା ଡିମାଣ୍ଡ ବି ନାହିଁ। ଯେତେ ରିକ୍ୱାରମେଣ୍ଟ ଥିଲା ତାର ପ୍ରାୟ 60-40% ରିକ୍ୱାରମେଣ୍ଟ ବର୍ତ୍ତମାନ କମିଯାଇଛି। ଆମର ଯାହା ପ୍ରାୟ ଦେଢ ଦିନକୁ ପ୍ରାୟ 1500 ଟନ୍ ରିକ୍ୱାରମେଣ୍ଟ ହଉଥିଲା ବେଳେ ଏବେ 1000 ଟନରେ ପହଞ୍ଚି ଯାଇଛି। ଏବଂ ଇଏ ଯଦି ଦର ବୃଦ୍ଧି ଲାଗି ରହେ, ଆହୁରି ମଧ୍ୟ ରିକ୍ୱାରମେଣ୍ଟ କମିଯିବ।
ନାଇଁ, ରିକ୍ୱାରମେଣ୍ଟ ତ ଆହୁରି ଆଗକୁ କମିବ, ଯେହେତୁ କାର୍ତ୍ତିକ ଆସୁଛି, ଅନେକ ଲୋକ କାର୍ତ୍ତିକ ବ୍ରତ କରନ୍ତି ଧର୍ମ ମାସରେ, ତାର ରିକ୍ୱାରମେଣ୍ଟ ମଧ୍ୟ କମିପାରେ। କିନ୍ତୁ ଦର କେବେ କମିବ, ଯୋଉ କଥା ପ୍ରିୟପ୍ରୀତମ ଆମକୁ କହୁଥିଲେ ଯେ ଦୀପାବଳି ପରେ?
ଦୀପାବଳି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଦୀପାବଳି ଭଳିଆ ଗୋଟେ ନୂଆ ଫସଲ ନାସିକରେ ଆସିବାର ଅଛି, ସେ ଫସଲ ଆସିଲା ପରେ ଦର କମିବାର ସମ୍ଭାବନା ଅଛି।
ନାଇଁ, ଯୋଉ କୁହାଯାଉଛି ଯେ ସରକାର ବଫର ଷ୍ଟକରୁ ଧୀରେ ଧୀରେ ଛାଡୁଛନ୍ତି, 35-37 ଲକ୍ଷ ଟନ୍ ଯୋଉ ଆସୁଛି ଖରିଫ ପିଆଜ ଖୁବ୍ ଶୀଘ୍ର ଆସିବ, ସେଇ କଥା ଆପଣ କହୁଛନ୍ତି ଯୋଉଟା କେନ୍ଦ୍ର ସରକାର କହିଥିଲେ?
ଆକ୍ଚୁଆଲି 45 ଲକ୍ଷ ଟନ୍ ଖରିଫରେ ଆଦାୟ ହୁଏ ଏବଂ 35 ଲକ୍ଷ, ସରି, 35 ଲକ୍ଷ ଟନ୍ ଆପଣଙ୍କର ଖରିଫରେ ଯୋଉ ପିଆଜ ଆଦାୟ ହୁଏ, ସେଇଟା ବର୍ତ୍ତମାନ 25 ଲକ୍ଷ ଟନରେ ପହଞ୍ଚି ଯାଇଛି। 10 ଲକ୍ଷ ଟନର ଉତ୍ପାଦନ ବ୍ୟାହତ ହେଇଛି। ତେଣୁ ସରକାର ମଧ୍ୟ ଯୋଉ ଇମ୍ପୋର୍ଟ କରିବା ପାଇଁ ସର୍ତ୍ତ ରଖିଥିଲେ, ତାକୁ ମଧ୍ୟ କୋହଳ କରିଛନ୍ତି। ଆଶା କରାହଉଛି ସରକାର ଯଦି ୟାକୁ ନିୟନ୍ତ୍ରଣ କରିବା ପାଇଁ ଇଚ୍ଛା ଶକ୍ତି ରଖିବେ, ନିଶ୍ଚିତ ଭାବେ ନିୟନ୍ତ୍ରିତ ହେଇପାରିବ।
ହୋର୍ଡିଂର ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ ହୋର୍ଡିଂ ହଉଛି କି ବହୁତ ଅତ୍ୟାବଶ୍ୟକ ସାମଗ୍ରୀରୁ?
ବର୍ତ୍ତମାନ ତ ନୂଆ ପିଆଜ କିଛି ଆସିନି, ସେଇ ପିଆଜ ଅଛି। 4 ଦିନ ତଳେ ଯଦି 4500 ଟଙ୍କା ଥିଲା, ବର୍ତ୍ତମାନ 7000 ଟଙ୍କାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ତେଣୁ ଯୋଉମାନେ ରଖିଛନ୍ତି ରସଲଗାଁରେ, ଯୋଉ କର୍ପୋରେଟ ସେକ୍ଟର ଏବଂ ବଡ ବଡ ବ୍ୟବସାୟୀ ମାନେ ତାର ଲାଭ ଫାଇଦା ନଉଛନ୍ତି, ସେଥିରେ ଯଦି ସରକାର ହସ୍ତକ୍ଷେପ କରିବେ, ତାହେଲେ ନିଶ୍ଚିତ ଭାବେ ଦର କମିବ।
କେମିତି ସରକାର ହସ୍ତକ୍ଷେପ କରିବେ ବୋଲି ଆପଣ ଭାବୁଛନ୍ତି? ସରକାର ନିୟମକୁ ପରିବର୍ତ୍ତନ କରିଦେଲେ?
ଏମଏସପି ଡିକ୍ଲେୟାର କରିବା ଦରକାର। ସରକାର ସେମାନଙ୍କୁ କହିବା ଦରକାର ଯେ ଆପଣଙ୍କର କିଣା କଣ ଅଛି, ଆପଣଙ୍କର ଲ୍ୟାଣ୍ଡିଂ କଷ୍ଟ କଣ ପଡୁଛି, ଆପଣ କଣ ରେଟ୍ ବିକୁଛନ୍ତି, ତାକୁ ତର୍ଜମା କରିବା ଦରକାର। ଯେତେବେଳେ ସାରା ଉପଭୋକ୍ତାଙ୍କର ସ୍ୱାର୍ଥ ଯେତେବେଳେ ଅଛି, ସରକାର ମଧ୍ୟ ସେମାନଙ୍କ ସ୍ୱାର୍ଥକୁ ପ୍ରୋଟେକ୍ଟ କରିବା ପାଇଁ କଡା ପଦକ୍ଷେପ ନେବା ଦରକାର।
ଆମ ସହିତ ଶ୍ରୀଯୁକ୍ତ ବ୍ରିଜମୋହନ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି, ରାଜ୍ୟ ବ୍ୟବସାୟୀ ମହାସଂଘର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ। ଆପଣଙ୍କ ମତ କ'ଣ, କ'ଣ ପାଇଁ ପ୍ରକୃତରେ ଏ ଦର ଏମିତି ବଢୁଛି? ଗୋଟେ ଯାହା ଷ୍ଟାଟିଷ୍ଟିକ୍ ରହୁଛି ଯେ ରାଜ୍ୟ ବର୍ଷକୁ ପ୍ରଡ୍ୟୁସ୍ କରୁଛି 3.95 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଆବଶ୍ୟକତା ରହୁଛି 2.95 ଲକ୍ଷ ମେଟ୍ରିକ୍ ଟନ୍। ଇଏ ତ ରାଜ୍ୟର କଥା, ବା ଆବଶ୍ୟକତା ଠାରୁ ଅଧିକ ପ୍ରଡ୍ୟୁସ୍ ହେଉଛି କିନ୍ତୁ ତାକୁ ଆମେ ରଖିପାରୁନାହାନ୍ତି, ଷ୍ଟୋରେଜ ଫ୍ୟାସିଲିଟି ନାହିଁ। କିନ୍ତୁ ବର୍ତ୍ତମାନ ଏଭଳି କାହିଁକି ଗୋଟେ ଅସୁବିଧା ପଡ଼ିଛି ବା କୋଉଠି ଅସୁବିଧା ରହୁଛି?
ପ୍ରକୃତରେ ଯଦି ଆପଣ ଦେଖିବେ, ଅସୁବିଧାଟା ଯେଉଁଠୁ ଅମଳ ହେଉଛି, ଯେଉଁଟା ଆମେ ନାସିକ କହୁଛୁ କିମ୍ବା ଅହମ୍ମଦନଗର କହୁଛୁ, ସେଇ ଜାଗାରେ ହିଁ ସେମାନେ ଗଚ୍ଛିତ କରି ରଖୁଛନ୍ତି। ଆଉ ସେମାନେ ଠିକ୍ ଜାଣିଛନ୍ତି ଯେ ଏଇ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମାସରେ ମାନେ ସର୍ଟେଜ୍ ହେବ, ସେଇ ସମୟରେ ହିଁ ସେମାନେ ପ୍ରାଇସଟାକୁ ସେଇଠୁ ସେମାନେ ସ୍କୁଇଜ୍ କରୁଛନ୍ତି, ସେଇଠୁ ସେମାନେ ଦାମ ବଢ଼େଇ ଚାଲିଛନ୍ତି। ଆମ ରାଜ୍ୟ ସରକାର ସିନା ଏଠି ବ୍ୟବସାୟୀମାନଙ୍କୁ କହୁଛନ୍ତି, ତାଙ୍କ ସବୁ ହିସାବ କିତାବ ନେଉଛନ୍ତି ଯେ ସେମାନେ କେତେରେ କିଣିଲେ କେତେରେ ବିକ୍ରି କରିବେ। ଯେମିତି ଆପଣ ବର୍ତ୍ତମାନ ବିଶ୍ଳେଷଣ କରୁଥିଲେ ଯେ 7-8 ଟଙ୍କା ପ୍ରଫିଟ୍ ରଖିଲେ ଠିକ୍ ଅଛି, ତ ସେମିତି ଯେଉଁଠି ମାନେ ପ୍ରକୃତରେ ମଣ୍ଡିରେ ମାଲ ଆସୁଛି ଆପଣଙ୍କର ନାସିକ ଇତ୍ୟାଦିରେ, ଯଦି ସରକାର ସେଠି ସଠିକ୍ ହିସାବ ନିଅନ୍ତେ ଏବଂ ସେଇଠି ସଠିକ୍ ଭାବରେ ଯଦି ମାଲ ଠିକ୍ ରେଟ୍ରେ ବିକ୍ରି ହୁଅନ୍ତା, ତାହେଲେ ପୁରା ଭାରତବର୍ଷରେ ପିଆଜ ଦାମ ଠିକ୍ ଥାନ୍ତା।
ନାଇଁ ଅଗ୍ରୱାଲ ବାବୁ, କଥା ହଉଛି ଯେ ସରକାର ତ କହୁଛନ୍ତି ତାଙ୍କ ତରଫରୁ ଯେ ଆମ ଘରେ ବେଶୀ ପିଆଜ ଖିଆ ହଉନି, ଆମ ଘରେ ବେଶୀ ବ୍ୟବହାର ହଉନି। ଗତ ବର୍ଷର ଷ୍ଟେଟମେଣ୍ଟ ଆପଣଙ୍କର ଶୁଣିଥିବେ ନିର୍ମଳା ସୀତାରମଣଙ୍କର। ତ ସରକାର କାହିଁକି ସମ୍ବେଦନଶୀଳ ହେବେ? ଏବଂ ଏବେ ତ ନିୟମରେ ପରିବର୍ତ୍ତନ କରିଦେଲେ, ବା ଯେଉଁ ରହିଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ନିୟମରୁ ପରିବର୍ତ୍ତନ କରିଦେଲେ, ତାହେଲେ କେତେ ହୋର୍ଡିଂ କଲା କିଏ, କିଏ କୋଉଠି ରଖିଲେ, ସରକାରଙ୍କର କିଛି ଯାଏସ ନାହିଁ, ଲୋକ ପଛ ହନ୍ତସନ୍ତ ହଉଥାନ୍ତୁ।
ଆଜ୍ଞା ଦେଖନ୍ତୁ, ହୋର୍ଡିଂ ତ କିଏ କରୁଛନ୍ତି ସେଟା ସରକାର ଠିକ ଭାବରେ ଜାଣିଛନ୍ତି, ଆଉ ସରକାର ତା ଉପରେ କୌଣସି ପ୍ରକାର ନିୟନ୍ତ୍ରଣ କରୁନାହାନ୍ତି। ବରଂ ଆମେମାନେ ଯେଉଁ ବହୁତ ସମୟରେ ଚିନ୍ତା କରୁଛୁ ଯେ ଆମ ଏଠି ଛୋଟ ଯେଉଁ ହୋଲସେଲ୍ ବ୍ୟବସାୟୀମାନେ ଅଛନ୍ତି ସେମାନେ ହୋର୍ଡିଂ କରିକି ରେଟ୍ ବଢ଼ାଉଛନ୍ତି, ଆଜ୍ଞା ସେଟା ପ୍ରକୃତରେ ସେ ସମ୍ଭାବନା ଆମ ଓଡ଼ିଶାରେ ନାହିଁ। କାହିଁକି ଆମ ଓଡ଼ିଶାରେ କୌଣସି ପ୍ରକାରର ଷ୍ଟୋରେଜର ପ୍ରବନ୍ଧ ଆମ ପାଖରେ ନାହିଁ। ମାଲ ଆସୁଛି, ସାଙ୍ଗେ ସାଙ୍ଗେ ବିକ୍ରି ହେଉଛି। ତେଣୁ ଏଠି ମାନେ ଏମିତି ନୁହେଁ ଯେ ଲୋକ ହୋର୍ଡିଂ କରିକି ତାକୁ ବଢ଼େଇବେ। ଏଇଟା ମାନେ ପେରିସେବଲ୍ ଆଇଟମ୍, ଏଇଟା ସମ୍ଭବ ନୁହେଁ ଯେ ଲୋକ ଏଠି ଆଣିକି ବହୁତ ପରିମାଣରେ ତାକୁ ରଖିପାରିବେ। ଏଇଟାକୁ ଯଦି ସରକାର ଚାହୁଁଛନ୍ତି, ପ୍ରକୃତରେ ସରକାର ମାନେ ବର୍ତ୍ତମାନ ଯେଉଁ ମଣ୍ଡିରେ ଆପଣଙ୍କ APMC ଆକ୍ଟରେ ଯେଉଁ ପରିବର୍ତ୍ତନ କଲେ, ସରକାରଙ୍କ ଉଦ୍ଦେଶ୍ୟ ଥିଲା ଚାଷୀମାନଙ୍କୁ ବହୁତ ଭଲ ପଇସା ମିଳୁ। ଆପଣ ଚିନ୍ତା କରନ୍ତୁ, ଏଇ ପୂର୍ବ ଫସଲର ମାଲ ଆସୁଛି, ଚାଷୀ କ'ଣ ବେଶୀ ପଇସା ପାଇଛନ୍ତି? ଚାଷୀ ତ ବେଶୀ ପଇସା ପାଇନାହାନ୍ତି। ତାହେଲେ ପଇସା ପାଇଲା କିଏ?
ଶେଷ ପ୍ରତିକ୍ରିୟା ଖାଲି ନେବେ ଯେ କେବେ ପ୍ରକୃତରେ ଲୋକମାନେ କମ୍ ଦରରେ ପିଆଜ ପାଇବେ? ଦୀପାବଳି ପରେ ଯାହା ଆଶ୍ୱସ୍ତ କରାଯାଉଛି ସେଇଆ ନା ଆହୁରି ଗଡ଼ିପାରେ, ଏମିତି ଚାଲିବ?
ଯଦି ସରକାର ତତ୍ପର ରହିବେ ତାହେଲେ ନିଶ୍ଚିତ ଭାବରେ ଦୀପାବଳି ପରେ ଦାମ କମିଯିବ। ଯଦି ସରକାର ତତ୍ପର ନ ରହିବେ ତାହେଲେ ତ ଯୋଉ ଲୋକମାନେ ହୋର୍ଡିଂ ସେ ପୁଣି ଆଉ କିଛି ଦିନ ହୋର୍ଡିଂ କରିକି ତାକୁ ମନ ଇଚ୍ଛା ରେଟ୍ ରଖିବେ।
ସେ ତତ୍ପରତାଟା ପ୍ରକୃତରେ କ'ଣ? ଯୋଉ ହୋର୍ଡିଂ ଅଛି ସେ ହୋର୍ଡିଂକୁ ଭାଙ୍ଗିବା ନା ଆଉ କ'ଣ ତତ୍ପରତା ଆପଣ ଦେଖୁଛନ୍ତି?
ନାଇଁ, ସେଇ ହୋର୍ଡିଂକୁ ଭାଗନ୍ତୁ ଆଉ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ସେମାନେ ତୟ କରନ୍ତୁ।
ଓକେ।
ସେମାନେ ତ ଜାଣିଛନ୍ତି ନା ଚାଷୀ କେତେ ପଇସା ପାଇଛନ୍ତି। ଯଦି ଆମେ ଏଠି କାଲକୁଲେସନ୍ କରିପାରୁଛେ ଯେ ହୋଲସେଲ୍ ମଣ୍ଡିରୁ କେତେ ଆସିଲା, ତାକୁ ଫେର ରିଟେଲର କେତେ ବିକ୍ରି କରିବ, we are making the calculation. ସେମିତି ସରକାର ମଧ୍ୟ ଯେଉଁ ଜାଗାରେ ଚାଷୀ କେତେ ବିକ୍ରି କଲା, ମଣ୍ଡିରେ ଆସିଲା କେତେ, କେତେ ତାପରେ ସେଥିରୁ ଡ୍ୟାମେଜ ହେବ, କେତେ ତାର ଆକ୍ଚୁଆଲି ପ୍ରାଇସ୍ ରହିବ, ସେଇ ହିସାବରେ ସରକାର ସେଠି ମଧ୍ୟ ଗୋଟେ ହିସାବ କିତାବ ଆକଳନ କରିକି ସେଇ ଜାଗାରେ ରେଟ୍ଟାକୁ ଫାଇନାଲ।
ଠିକ ଅଛି, ଠିକ ଅଛି, ନଜର ରହିବ। ଶ୍ରୀଯୁକ୍ତ ବ୍ରିଜମୋହନ ଅଗ୍ରୱାଲ ଆମ ସହିତ ଥିଲେ, କାର୍ଯ୍ୟକାରୀ ସଭାପତି, ରାଜ୍ୟ ବ୍ୟବସାୟୀ ମହାସଂଘ। ସାର୍, ଆପଣଙ୍କୁ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, 80ରେ ଦର ଆମେ ପିଆଜ ବର୍ତ୍ତମାନ ସମୟରେ କିଣୁଛେ ଏବଂ ଏ ଦର ଏମିତି ରହିବ ନା ଆଗରୁ ଆହୁରି ବଢ଼ିବ ବା କେବେ କମିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଠୋସ୍ କିଛି କଥା ଆସିପାରୁନି, କିନ୍ତୁ କୁହାଯାଉଛି ଦୀପାବଳି ପରେ। ଏବଂ ଇଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ନୂଆ ଯେଉଁ ନିୟମ ପରିବର୍ତ୍ତନ ହେଇଛି, ସରକାର ଫାର୍ମ ବିଲ୍କୁ ଆକ୍ଟରେ ପରିଣତ କରିଛନ୍ତି, ଏହାର ପ୍ରଭାବ ବର୍ଷବ୍ୟାପୀ ରହିବ ଏବଂ ଏମିତି କିଛି କୃତ୍ରିମ ଭାବରେ ହୋର୍ଡିଂ କରାଯିବ, କିଛି ବଡ଼ ବଡ଼ ଘରୋଇ ସଂସ୍ଥା ଏହାକୁ ରଖିବେ ଏବଂ ଏଇଭଳି ଉଚ୍ଚା ଉଚ୍ଚା ଦରରେ ବିକ୍ରି କରିବେ। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଏ ବିଲ୍ରେ ପରିବର୍ତ୍ତନ ହେଇଛି ବା ଆକ୍ଟରେ ଆସିଛି, ତାହା ପ୍ରକୃତରେ ଚାଷୀମାନଙ୍କୁ କେତେ ଦୂର ଫାଇଦା ଦେବ? ଯଦି ଚାଷୀଟେ 5 ଟଙ୍କା 7 ଟଙ୍କାରେ ବିକିଲା କିଲୋ, ସିଏ ଯଦି 80 ଟଙ୍କାରେ ଗ୍ରାହକଟେ ପାଉଛି, ତାହେଲେ ଚାଷୀ ସେଠି କ'ଣ ପାଇଲା? ବାକି ଯେଉଁ ମଝିରେ ଯେଉଁ ଲୋକମାନେ ପାଇଲେ ତାହା କ'ଣ ଚାଷୀ ପାଖକୁ ଗଲା କି? ଏବଂ ପିଆଜ ଦର କେବେ କମିବ, ଏହା ଉପରେ ନଜର। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।